ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ପ୍ରଭୁତସ୍ୟ ମେ ଶ୍ରୀ ଗୁରବେ ନମଃ। ପ୍ରଭୁତସ୍ୟ ମେ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ପ୍ରଭୁ ଜଗନ୍ନାଥ ୟତେ ନମଃ। ପ୍ରଭୁ ଜଗନ୍ନାଥ ୟତେ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ସ୍ୱପ୍ନା ଟିଭି ତରଫରୁ ଆପଣମାନଙ୍କୁ କୋଟି କୋଟି ଧନ୍ୟବାଦ, ଅନେକ ଅନେକ ଶୁଭେଚ୍ଛା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଗତ ପର୍ଯ୍ୟାୟରେ ଆଲୋଚନା କରୁଥିଲେ ଏଇ ଉଚ୍ଚାରଣ ଆଉ ଆଚରଣ। ମଣିଷ ଯେପର୍ଯ୍ୟନ୍ତ ଯାହା ଉଚ୍ଚାରଣ କରୁଛି, ଯଦି ଆଚରଣ ସେଇଆ ନ କରେ, ତାହେଲେ ଜୀବନର ଯେତେ ଠାକୁର ପୂଜା, ଯେତେ ଯାଗଯଜ୍ଞ ସବୁ ମିଛ ହେଇଯିବ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ଯାହା ଉଚ୍ଚାରଣ କରିବା ସେଇଆ ଆଚରଣ କରିବା ଦରକାର। ଇଏ ଉଚ୍ଚାରଣ ଆଚରଣ ଭିତରେ ସାମଞ୍ଜସ୍ୟ ରହିଲେ ଆମେ ଆଦୌ ଫଳ ପାଇବା ନାହିଁ। ଆମେ ସବୁବେଳେ ପଢ଼ୁଛେ, ପାଠ ପଢ଼ିଲା ବେଳେ ପିଲାମାନେ ଆମେ ସମସ୍ତେ ପଢ଼ୁଛେ, କାହା ମନେ ମୁଁ ନ ଦେବି କଷଣ, ଦୟା ବିନୟ ହେଉ ମୋ ଭୂଷଣ। ରାଧେ
ଗୋବିନ୍ଦ
ହରି ବୋଲ, ହରି ବୋଲ।
ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଆମେ ପ୍ରାର୍ଥନାରେ ପିଲାବେଳୁ ପଢ଼ିକିରି ଆସି ଶୁଣିକିରି ଆସିଛେ, ସବୁଦିନ ଆମେ ଶୁଣୁଛେ, ପିଲାମାନଙ୍କୁ ପଢ଼ଉଛେ, ନିଜେ ପଢ଼ିଛେ, ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନଦିଏ କଷଣ। କିନ୍ତୁ ଆମେ ରାତି ପାହିଲେ ଅନ୍ୟକୁ କଷ୍ଟ ଦେଉଛେ, ଅନ୍ୟର ଅମଙ୍ଗଳ ଚିନ୍ତା କରୁଛେ। ଆମ କଥାର କ୍ରୂରତା ଏତେ ଯେ ଦୟା ନାହିଁ ନା ବିନୟ ନାହିଁ। ମଣିଷ କେଉଁଠି କେବେ କହେନି ମୁଁ ବିନୟ ଭାବରେ କହିବି ନା। ଏଇ ହେଉଛି ବ୍ୟତିକ୍ରମ। ଆମେ ଉଚ୍ଚାରଣ କରୁଛେ ଦୟା ବିନୟ ହେଉ ମୋ ଭୂଷଣ, କାହା ମନେ ମୁଁ ନଦିଏ କଷଣ। କିନ୍ତୁ ମଣିଷ ସବୁବେଳେ ଅହଙ୍କାରୀ। ମଣିଷ ସବୁବେଳେ କହେ ମୁଁ। ସେଇ ଅହଙ୍କାର ଆମ ଭିତରେ ଥିବାରୁ ଆମେ ଅହଙ୍କାରୀ ହେଇଯାଇଛେ, ଆଉ ଏ ଅହଙ୍କାର ଆମକୁ ନଷ୍ଟ କରିଦେଉଛି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିଯୁଗର ଲୋକମାନେ ସମସ୍ତେ ଅହଙ୍କାରୀ ହେବେ, ଅହଙ୍କାରରେ ବୁଡ଼ିଯିବେ।
ଗୋବିନ୍ଦ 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 ମଧୁବାରତୀ ମକରନ୍ଦ।
ଇଏ ଅହଙ୍କାର ଏମିତି ଅହଙ୍କାର, କିଏ ଧନରେ ଅହଙ୍କାର କରିବ, କିଏ ଜନରେ ଅହଙ୍କାର କରିବ, କିଏ କୋଠାରେ ଅହଙ୍କାର କରିବ, କିଏ ପଦ ପଦବୀରେ ଅହଙ୍କାର କରିବ। ଇଏ ଅହଙ୍କାର ଆମ ସମସ୍ତଙ୍କୁ ନଷ୍ଟ କରିଦେଉଛି। ସେଇଥିପାଇଁ ଶାସ୍ତ୍ରକାରମାନେ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଧରିତ୍ରୀ ଅସମ୍ଭାଳ ହେଇଯିବ। ଇଏ ସମସ୍ତେ ଯେତେବେଳେ ଅହଙ୍କାରୀ ହେଇଯିବେ, ସମସ୍ତେ ଗରିବୀ ହେଇଯିବେ, ସମସ୍ତେ ଚକ୍ରି ହେଇଯିବେ, ସମସ୍ତେ ଠକ ହେଇଯିବେ, ସମସ୍ତେ ମିଥ୍ୟାବାଦୀ ହେଇଯିବେ, ତାହେଲେ କ'ଣ ହେବ ସଂସାରଟା? ବର୍ତ୍ତମାନ ସମସ୍ତେ ମିଥ୍ୟାବାଦୀ, ସମସ୍ତେ ନିଶାଖୋର, ସମସ୍ତେ ଚରିତ୍ରହୀନା। ଆମେ ସମସ୍ତେ କହୁଛେ ଗୋଟାଏ, କରୁଛେ ଗୋଟାଏ। ଆମେ ରାତି ପାଇଲେ କହୁଛେ ପର ନାରୀ ମାତୃବତ୍, ପରର ସ୍ତ୍ରୀ ମା ଭଳି। କିନ୍ତୁ ଆପଣମାନେ ଖବରକାଗଜ ପୃଷ୍ଠାକୁ ଓଲଟେଇବେ, ସବୁଦିନେ ସମ୍ବାଦ ଦେଖିବେ, ବୈଦ୍ୟୁତିକ ଗଣମାଧ୍ୟମ ଦେଖିବେ, କେଉଁଠି ନା କେଉଁଠି ନାରୀ ଧର୍ଷଣ, କେଉଁଠି ନା କେଉଁଠି ନାରୀ ଅସମ୍ମାନ, କେଉଁଠି ନା କେଉଁଠି ଶିଶୁ ଅସମ୍ମାନ, ଏମିତି ସବୁ ହେଉଛି। ତାହେଲେ ଆମେ ଯାହା କହୁଛେ ତାହା କରୁନାହିଁ, ଯାହା କରୁଛେ ତାହା କୌଣସି ଶାସ୍ତ୍ରରେ ନାହିଁ। ସେଇଥିପାଇଁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଇଏ ଧରିତ୍ରୀ ମାତା ଯେ ଅସମ୍ଭାଳ ହେବ, ଭାରା ସହି ନ ପାରିବ। ଘରେ ଘରେ ସବୁ ରୋଗିଣା ହୋଇବେ, ଘରେ ଘରେ ସବୁ ରୋଗିଣା ହୋଇବେ, କୁଢ଼ କୁଢ଼ ହେବ ଶବ, ହାହାକାର ପଡ଼ିବ, ହାହାକାର ପଡ଼ିବ। ସବୁ ଧନ ନେବ ବଇଦରେ, ହାହାକାର ପଡ଼ିବ। ମହାପୁରୁଷ ଲେଖିଲେ, ଧରିତ୍ରୀ ମାତା ଯେ ଅସମ୍ଭାଳ ହେବ। ବର୍ତ୍ତମାନ ଧରିତ୍ରୀ ମା ଅସମ୍ଭାଳ ହେଇଗଲାଣି, ଆଉ କାହା ଘରେ ଶାନ୍ତି ନାହିଁ, ପ୍ରତ୍ୟେକ ଘରେ ରୋଗୀ। ଆଉ ଯୁବା ଯୁବା କାଳେ ସବୁ ଶବ ହୋଇଯିବେ, ବୁଢ଼ାମାନେ ରହିଥିବେ। ଘରର ଘରଣୀ କୁଳଟା ହୋଇଣ ପର ପୁରୁଷେ ରମିବେ, ସଥା କଥା ବଦଳି ଯିବ। ବାପା ଥିବ, ବାପା ଥିବ ପୁଅ ଶବ ହେବ ହେ, କଥା ବଦଳି ଯିବ। ବାପା ଥିବ ପୁଅ ଶବ ହେବ ହେ, କଥା ବଦଳି ଯିବ। ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ପୁଅ ଯିବା, ପୁଅ କାନ୍ଧରେ ବାପା ଯିବା କଥା, କିନ୍ତୁ ଓଲଟା ହେଇଯିବ। ବାପା କାନ୍ଧେ ପୁଅ ଶବ ବୋହି ନେବ, ବାପା କାନ୍ଧେ ପୁଅ ଶବ ବୁହା ହେବ, ଏ କଥା ରାମ ଦେଖିବୁ। ତାଙ୍କ ଶିଷ୍ୟକୁ କହୁଛନ୍ତି ଅଚ୍ୟୁତାନନ୍ଦ, କହିଲେ ରାମ, ଏମିତି ସମୟ ଆସିବ ଦେଖିବୁ, ବାପା କାନ୍ଧେ ପୁଅ ଶବ ଯିବ। ଆଉ କ'ଣ ହବ? କୂଳ ବୋହୂମାନେ କୂଳଟା ହୋଇବେ, ପର ପୁରୁଷ ରମିବେ। ସବୁ କୂଳ ବୋହୂମାନେ ନିଜ ସ୍ୱାମୀ ସହ ସଂସାର କରିବାକୁ ଇଚ୍ଛା କରିବେନି, କାରଣ ବିବାହ ହେବେ ଜଣକୁ, ସମ୍ପର୍କ ରଖିବେ ଜଣଙ୍କ ସାଥିରେ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଖାଲି ଏତିକି ନୁହେଁ, ଆଉ କ'ଣ ହବ ନା ଦୁରାରୋଗ୍ୟ ସବୁ, ଦୁରାରୋଗ୍ୟ ସବୁ ଘରେ ଘରେ ହେବ, ରହିବେ କେ ନିରୋଗୀ, ସର୍ବେ କାନ୍ଦୁଥିବେ ବିକଳ ହୋଇଣ, ସର୍ବେ କାନ୍ଦୁଥିବେ ବିକଳ ହୋଇଣ, ବିକଳ ହୋଇଣ ଭୋଗି ଯେ ହାହାକାର ପଡ଼ିବ, କାହିଁ ଶାନ୍ତି ଟିକେ ନ ମିଳିବ ଯେ ହାହାକାର ପଡ଼ିବ, କାହିଁ ଶାନ୍ତି ଟିକେ ନ ମିଳିବ ଯେ
ହାହାକାର ପଡ଼ିବ।
ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ମହାପୁରୁଷ କହିଲେ, ଘରେ ଘରେ ଏମିତି ଅଶାନ୍ତି ହେବ, ସବୁ ଥିବ କିନ୍ତୁ କାହା କଥା କାହାରିକି ଭଲ ଲାଗିବ ନାହିଁ। ବାପା କହୁଥିବ ପୁଅକୁ ଭଲ ଲାଗିବ ନାହିଁ, ମା କହୁଥିବ ବାପାକୁ ଭଲ ଲାଗିବ ନାହିଁ, ଭାଇ କହୁଥିବ ଭଉଣୀକୁ ଭଲ ଲାଗିବ ନାହିଁ। ଅର୍ଥାତ୍ ପରିବାର ଏକ ଥିବ, କିନ୍ତୁ ମତ ଅଲଗା ଅଲଗା ସମସ୍ତଙ୍କର ରହିବ, ମତାନ୍ତର, ମନାନ୍ତର, ଭାଷାନ୍ତର ରହିବ। ଏମିତି ଇଏ କଳିଯୁଗର ଏମିତି ପ୍ରଭାବ ପଡ଼ିବ।
ୟାର ଗୋଟିଏ କାରଣ ଦର୍ଶକ ବନ୍ଧୁ, ଆମେ ସମସ୍ତେ ବାଟ ଭୁଲି ଯାଉଛେ। ଯେପର୍ଯ୍ୟନ୍ତ ମଣିଷ ବାଟ ଭୁଲି ନଯାଏ, ସେ ପର୍ଯ୍ୟନ୍ତ ଶାନ୍ତିରେ ଥାଏ। ଯେଉଁଦିନ ବାଟ ଭୁଲିଯିବ ତ ଦର୍ଶକ ବନ୍ଧୁ, ଆମେ ଏ ସଂସାରକୁ ଆସିଛେ, ଏ ସଂସାରର ଗୋଟିଏ ହେଉଛି ଶ୍ରେଷ୍ଠ ନିୟମ, ସେଇ ହେଉଛି ଠିକ୍ ସଂସାରୀ, ସେଇ ହେଉଛି ମଣିଷ। ଯିଏ ଜନ୍ମ ହେଲା ବେଳେ ଆମେ ସମସ୍ତେ କାନ୍ଦିଛେ, ମଲା ବେଳକୁ ହସିକିରି ମରିବା। ଜନ୍ମ ମରଣ ଦୁଇଟା ସତ୍ୟ ଭିତରେ ଆମେ ଜନ୍ମ ହେଲା ବେଳେ ସମସ୍ତେ କୁଆଁ କୁଆଁ କାନ୍ଦିଛେ। ଆଉ ସଂସାରର ଇଏ ହେଉଛି ବୈଚିତ୍ରତା, ସଂସାରର ଇଏ ହେଉଛି ନିୟମ। ଆସିଲା ବେଳେ କାନ୍ଦିଛେ, ଗଲାବେଳେ ହସିବା। କିନ୍ତୁ ବଡ଼ ବ୍ୟତିକ୍ରମ ବର୍ତ୍ତମାନ ଘଟୁଛି ଦର୍ଶକ ବନ୍ଧୁ, ଆପଣମାନେ ଲକ୍ଷ୍ୟ କରୁଥିବେ। ଆମେ ବର୍ତ୍ତମାନ ଯିଏ ଜନ୍ମ ହେଉଛି ସମସ୍ତେ କାନ୍ଦୁଛେ, କିନ୍ତୁ ମଲାବେଳେ କେହି ହସିକିରି ମରିପାରୁନି। ଏହାର କାରଣ ଦର୍ଶକ ବନ୍ଧୁ କ'ଣ ନା, ଆମେ ମଲାବେଳେ ସମସ୍ତେ କାନ୍ଦୁଛେ। ଆମେ ଜନ୍ମ ହେଲା ବେଳେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ହସିଥିଲେ, ଆମେ କାନ୍ଦିଥିଲେ କୁଆଁ କୁଆଁ। ବନ୍ଧୁବାନ୍ଧବ କହିଥିଲେ, ସାହି ପଡ଼ିଶା ଖୁସି ହେଇଥିଲେ, ଅମକ ଲୋକର ପୁଅଟିଏ ହେଇଛି, ସମସ୍ତେ ଖୁସି ହେଇଯାଉଥିଲେ। ମିଠା ବଣ୍ଟା ହେଉଥିଲା, ମିଠେଇ ପୁଅଟିଏ ହେଇଛି ବୋଲି ମିଠେଇ ବଣ୍ଟା ହେଉଥିଲା, ରସଗୋଲା ବଣ୍ଟା ହେଉଥିଲା, ଭୋଜି ଭାତ ହେଉଥିଲା, ଅମୁକ ଲୋକର ପୁଅଟିଏ ହେଇଛି। କିନ୍ତୁ ମଲା ବେଳକୁ ଆମେ ହସିକିରି ମରିବା କଥା। ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଶୁଣିଥାନ୍ତେ, କିଏ ଜଣେ ଚାଲିଗଲା, ଆହା ଏଡ଼େ ସୁନ୍ଦର ଲୋକଟିଏ ଥିଲା, ଚାଲିଗଲା। କିନ୍ତୁ ବର୍ତ୍ତମାନ ଆଉ ସେ ଜିନିଷ ନାହିଁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆମେ ମଲାବେଳେ ସମସ୍ତେ କାନ୍ଦୁଛେ, କେହି ଜଣେ ମରିକିରି ମଲାବେଳେ ହସିକିରି ମରିପାରୁନି। ସେଦିନ ବିକ୍ରମାଦିତ୍ୟଙ୍କର ରାଜସଭାରେ ସବୁ ପଣ୍ଡିତମାନେ, ନବରତ୍ନ ପଣ୍ଡିତ ବସିଛନ୍ତି। ବିକ୍ରମାଦିତ୍ୟ ଶୁଣିଲେ ଗାଁ ମୁଣ୍ଡରେ ଗୋଟେ କ୍ରନ୍ଦନ ଶୁଭିଲା। ସେ କ୍ରନ୍ଦନ ଶୁଭିବା ଶୁଣି ବିକ୍ରମାଦିତ୍ୟ କହିଲେ, ଦାସୀ ଯା ତ ଦେଖି ଆସିବୁ, ଗାଁ ମୁଣ୍ଡରେ ଗୋଟିଏ ଲୋକ ମରିଛି, ସେ ଲୋକଟା ସ୍ୱର୍ଗକୁ ଗଲା ନା ନରକକୁ ଗଲା? ଆଶ୍ଚର୍ଯ୍ୟ ହେଇଗଲେ ନବରତ୍ନ ପଣ୍ଡିତ, କାଳିଦାସ, ବରାହମିହିର, ସବୁ ପଣ୍ଡିତମାନେ କହିଲେ, କ'ଣ ଆମେ ଏତେ ଏତେ ବଡ଼ ବଡ଼ ପଣ୍ଡିତ ଅଛୁ, ରାଜାଙ୍କର ମୁଣ୍ଡ ଖରାପ ହେଇଗଲେ, ଦାସୀକି ପଠଉଛନ୍ତି, ଲୋକଟା ସ୍ୱର୍ଗକୁ ଗଲା କି ନରକକୁ ଗଲା? ଯାଓ ରେ ଦାସୀ ତୁହି ଦେଖି କରି ଆସ, ସ୍ୱର୍ଗକୁ ଗଲା କିବା ନରକରେ ବାସ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ନବରତ୍ନ ପଣ୍ଡିତମାନେ କହିଲେ, କାଳିଦାସ, ବରାହମିହିର ଇତ୍ୟାଦି ଚିନ୍ତା କଲେ, କଲେ ରାଜାଙ୍କର ମୁଣ୍ଡ ଖରାପ ହେଇଯାଇଛି। ଏରେ ଆମେ ଏଡ଼େ ଏଡ଼େ ବିଦ୍ୱାନ ପଣ୍ଡିତ ଅଛୁ, ଆମକୁ ପଠେଇଥାନ୍ତେ ପଣ୍ଡିତ, ଯାହା ଟିକେ ଦେଖି ଆସିବ ଲୋକଟା ସ୍ୱର୍ଗକୁ ଗଲା କି ନରକକୁ ଗଲା। ଗୋଟେ ସାମାନ୍ୟ ନାରୀ ଦାସୀ ଚାକରାଣୀ, ତାକୁ ପଠଉଛନ୍ତି, ଯାହା ଦେଖିବୁ ସ୍ୱର୍ଗକୁ ଗଲା ନା ନରକକୁ ଗଲା ଲୋକଟା। ରାଜାଙ୍କୁ ପଚାରିଲେ, କହିଲେ, ମହାରାଜା, ଆପଣ କ'ଣ ଆଜି ବ୍ୟତିକ୍ରମ ମସ୍ତିଷ୍କ ଆଜି ହେଇଛି କି ନା? କାହିଁକି ନା ଲୋକଟା ସ୍ୱର୍ଗକୁ ଗଲା କି ନରକକୁ ଗଲା, ଆପଣ ଗୋଟେ ଦାସୀକି ପଠେଇଲେ, ଆମେ ବସିଛୁ। ବିକ୍ରମାଦିତ୍ୟ କହିଲେ, ଶୁଣ ପଣ୍ଡିତେ, ଯେ ସାଧାରଣ ଲୋକଟିଏ ଜାଣିଦେବ ଲୋକଟି ସ୍ୱର୍ଗକୁ ଗଲା କି ନରକକୁ ଗଲା ନା କେମିତି? ଆମେ ପଣ୍ଡିତ ଜାଣିପାରିବୁନି, ସାଧାରଣ ଲୋକ ଜାଣିବ? ବିକ୍ରମାଦିତ୍ୟ କହିଲେ, ଶୁଣ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ, ହରି ବୋଲ।
ମଧୁ ଗଳୁଛି ମକରନ୍ଦ।
କହିଲେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ହେ ପଣ୍ଡିତମାନେ ଶୁଣ, ମଣିଷ ମଲାବେଳେ ତାର ପ୍ରମାଣ ମିଳେ ଇଏ ମଣିଷ ନା ଲୋକ। ଅର୍ଥାତ୍ ଯଦି ମଲାବେଳେ ସାହି ପଡ଼ିଶା ବନ୍ଧୁବାନ୍ଧବ ସମସ୍ତେ ଆହା କରିଦେଲେ, ଆହା କେଡ଼େ ସୁନ୍ଦର ଲୋକଟିଏ ଥିଲା, ଏତେ ସୁନ୍ଦର ଲୋକଟି ଚାଲିଗଲା, ସେ ଲୋକଟି ବୈକୁଣ୍ଠକୁ ଗଲା। କିନ୍ତୁ ପୁଣି ଶାସ୍ତ୍ର କହୁଛି, ବିକ୍ରମାଦିତ୍ୟ କହିଲେ, ପଣ୍ଡିତମାନେ ଶୁଣ, ମଲାବେଳେ ଯାହାର ଶଯ୍ୟା ଦରକାର ହୁଏନି, ବସିଥିବ ଚାଲିଯାଏ, ଶୋଇକିରି ମରେନି। ମଲାବେଳେ ଚାଲୁ ଚାଲୁ ପ୍ରାଣ ଚାଲିଯାଏ, ଅର୍ଥାତ୍ ବେଡ଼ସୋର ହୁଏନି। ଶଯ୍ୟାରେ ପଡ଼ି ପଡ଼ି 5 ମାସ, 3 ମାସ, ବର୍ଷେ, 2 ବର୍ଷ ଯିଏ ଶଯ୍ୟାରେ ପଡ଼ିଲା, ତାହା ହେଉଛି ନର୍କ। ମଲାବେଳେ ଯାହାର ରୋଗ ହେଲା, ସିଏ ହେଉଛି ନର୍କ। ମରିବା ପୂର୍ବରୁ ଯାହାର ଗାଡ଼ି ଆକ୍ସିଡେଣ୍ଟ ହେଲା, ବଜ୍ରପାତ ହେଲା, ସର୍ପାଘାତ ହେଲା, ଜଳରେ ବୁଡ଼ିଲା, ନିଆଁରେ ପୋଡ଼ି ହେଲା, ଇଏ ହେଉଛି ନର୍କ ମୃତ୍ୟୁ। ତେଣୁ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ମଲାବେଳେ ଯଦି ଚାଲୁ ଚାଲୁ ଇଏ ପ୍ରାଣ ଚାଲିଯାଏ, ତାହେଲେ ସେ ଲୋକ ବୈକୁଣ୍ଠକୁ ଗଲା। ଆଉ ମଲାବେଳେ ଯଦି ହସି ହସି ପ୍ରାଣ ଗଲା, ସିଏ ଭଗବାନଙ୍କ ଦେହରେ ଲୀନ ହେଇଗଲା। ଆଉ ତାର ଜନ୍ମ ମରଣ ଚକ୍ର ନାହିଁ। ଆଉ ତାର ପୁନରପି ଜନ୍ମ ପୁନରପି ମରଣଂ ତାବତ ଜନନୀ ଜଠର ଶୟନଂ, ଆଉ ନାହିଁ ସେ କଥା। ତେଣୁ ଜାଣିବା ଦରକାର, ବିକ୍ରମାଦିତ୍ୟଙ୍କ କଥାକୁ କାଳିଦାସ, ବରାହମିହିର, ନବରତ୍ନ ପଣ୍ଡିତମାନେ ବୁଝିଗଲେ ଯେ ପ୍ରକୃତରେ ମଣିଷ ମଲାବେଳେ ହସିକିରି ମରିବା କଥା, ଆସିଲା ବେଳେ କାନ୍ଦିକିରି ଆସିଛି, ମଲାବେଳେ ହସିକିରି ମରିବା କଥା। ତେଣୁ ଦର୍ଶକ ବନ୍ଧୁ, ଆମେ କ'ଣ କଲେ ମଲାବେଳକୁ ହସିବା, କ'ଣ କଲେ, କେଉଁ କଥାଟି କଲେ ଆମେ ଛଅଟି ଅ କଲେ ଆଉ ମଲାବେଳେ କାନ୍ଦିବା ନାହିଁ? ଜୀବନରେ ଛଅଟି ଅକୁ ଅଭ୍ୟାସ କରିବା। ଅକ୍ରୋଧ, ଅହିଂସା ଆଉ ଅକଟୁ ବଚନ, ଅନିଷ୍ଟ ଅତିଥି ସେବା, ଅଳ୍ପ ହରିନାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ଛଅଟି ଅକୁ ଅଭ୍ୟାସ କଲେ ଆମ ଉପରେ ଗାଡ଼ି ଚଢ଼ିବ ନାହିଁ, ସାପ କାମୁଡ଼ିବ ନାହିଁ, ବଜ୍ର ପଡ଼ିବ ନାହିଁ, ମଲାବେଳେ ମେଡ଼ିକାଲ ବେଡ଼ରେ ପଡ଼ି ମରିବା ନାହିଁ, ଘରେ ବେଡ଼ ଶୋର ହେଇ ମରିବା ନାହିଁ, ପୁଅ ବୋହୂ ବିଗୁଡ଼ୁ ନଥିବେ, ସାହି ପଡ଼ିଶା ଘୃଣା କରୁନଥିବେ, ଦେହରୁ ଦୁର୍ଗନ୍ଧ ବାହାରୁ ନଥିବ। ଇଏ ଦେହରୁ ଦୁର୍ଗନ୍ଧ ବାହାରିବା ପର୍ଯ୍ୟନ୍ତ ଯିଏ ରହେ, ଅର୍ଥାତ୍ ଇଏ ଦେହରୁ ଦୁର୍ଗନ୍ଧ ଆସିବା ପର୍ଯ୍ୟନ୍ତ, ଇଏ ଦେହରୁ ଗୋଟେ ଦୁର୍ଗନ୍ଧ ଦର୍ଶକ ବନ୍ଧୁ ବାହାରେ। ସେ ଦୁର୍ଗନ୍ଧଟା କେତେବେଳେ ନା, ଦୁର୍ଗନ୍ଧଟା ଆସେ ଯେତେବେଳେ ମଣିଷ ଶାଗୁଣାର ବୟସକୁ ଆଣେ। ଏହାର ଗୋଟେ ଛୋଟିଆ ଉଦାହରଣ ଅଛି ଦର୍ଶକ ବନ୍ଧୁ। ସେ ଉଦାହରଣଟି ହେଉଛି, ଯେତେବେଳେ ଭଗବାନ ମଣିଷ ତିଆରି କରିସାରିଲେ, ମଣିଷର ପରମାୟୁ ବାଣ୍ଟିଲେ। ସବୁ ଜୀବକୁ ପରମାୟୁ ବାଣ୍ଟି ସାରିଲା ପରେ ମଣିଷକୁ ପରମାୟୁ ଦେଲେ, ମଣିଷକୁ 40 ବର୍ଷ ଦେଲେ। ମଣିଷ ଶୁଣିଲା, ଯେଉଁଦିନ ଭଗବାନ ପରମାୟୁ ବାଣ୍ଟୁଛନ୍ତି ସବୁ ଜୀବ ଜଗତ ସୃଷ୍ଟି କରି, ମଣିଷ ପହଞ୍ଚିଗଲା, କହିଲା, ପ୍ରଭୁ, ମୋର ବୟସ କେତେ ଦେଖି ରଖିଛନ୍ତି? ଭଗବାନ କହିଲେ, ବେଦାନୀ 10 ବର୍ଷାଣି, ଗୋଟିଏ ବେଦକୁ 10 ବର୍ଷ। ଚାରିଟା ବେଦର ନିୟମ ଅନୁଯାୟୀ ମଣିଷ ସଂସାରରେ ଚଳିବ। ବେଦାନୀ 10 ବର୍ଷାଣି, ଅର୍ଥାତ୍ ଚାରିଟା ବେଦର ନିୟମରେ 40 ବର୍ଷ। ଗୋଟିଏ ବେଦକୁ 10 ବର୍ଷ, 10 ବର୍ଷାଣି, ବେଦାନୀ 10 ବର୍ଷାଣି, ଚାରିଟା ବେଦକୁ 40 ବର୍ଷ। ମଣିଷ, ତୋର 40 ବର୍ଷ ପରମାୟୁ। ମଣିଷ ଟିକେ ମନ ଦୁଃଖ କରିଦେଲା, କହିଲା, ଠାକୁରେ, 40 ବର୍ଷରେ ମୁଁ କ'ଣ କରିଥିବି? ପୁଅ ଝିଅ ବାହାଘର କରିଥିବି, କୋଠା କରିଥିବି, ଗାଡ଼ି ଘୋଡ଼ା କରିଥିବି, ବ୍ୟାଙ୍କ ବାଲାନ୍ସ କରିଥିବି, ନା କ'ଣ ମୋର ହେଇଥିବ ଯେ ମୁଁ 40 ବର୍ଷ ମୋର ନେବି? ପ୍ରଭୁ, ମୋତେ 40 ବର୍ଷ ଦିଅନ୍ତୁନି। ଯେଉଁ ବୟସରେ ମୋର ଯୁବକ ଅବସ୍ଥା ସରିନଥିବ, ମୋର ସଉକ ସରିନଥିବ, ମୁଁ ସେତେବେଳେ ସମୟରେ ମୋତେ ପରମାୟୁ ଦେଉଛନ୍ତି 40 ବର୍ଷ, ତାହେଲେ ସଂସାରକୁ ଆସି ମୋର ଲାଭ କ'ଣ? ଭଗବାନ କହିଲେ, ତାହେଲେ କ'ଣ କହୁଛୁ? ମଣିଷ ଭଗବାନଙ୍କୁ ହାତ ଯୋଡ଼ିଦେଲା, କହିଲା, ଠାକୁରେ, 40 ବର୍ଷ ନାହିଁ, ଆଉ କିଛି ବଢ଼ାନ୍ତୁ। ଭଗବାନ କହିଲେ, ତାହେଲେ ତୁ ଅପେକ୍ଷା କର, ଅପେକ୍ଷାର ଦେଖିବା ସମସ୍ତଙ୍କର ସରୁ। ଏଇ ସମୟରେ ଭଗବାନ ଯେତେବେଳେ ପରମାୟୁ ବାଣ୍ଟୁଛନ୍ତି, ବଳଦକୁ ଦେଲେ। ବଳଦ ଆସିଲା, ପଚାରିଲା, ପ୍ରଭୁ, ପରମାୟୁ ମୋର କେତେ ପ୍ରଭୁ? ଭଗବାନ କହିଲେ, ବଳଦରେ ତୋର 40 ବର୍ଷ। ବଳଦ କାନ୍ଦି ପକେଇଲା, କହିଲା, ଠାକୁରେ, ପରର ହଳ କରିବି, ଶଗଡ଼ ଟାଣିବି, ମୋତେ 40 ବର୍ଷ ପ୍ରଭୁ ଦେଇଛନ୍ତି ପରମାୟୁ, ମୋର ଦରକାର ନାହିଁ, ମୁଁ ଏତେ ବର୍ଷ ନେବିନି ପ୍ରଭୁ, ମୋର ଅଧା ଫେରେଇ ନିଅ। ଭଗବାନ କହିଲେ, ରେ ମଣିଷ ମାଗୁଛି, ତୁ ଫେରଉଛୁ। ଭଗବାନଙ୍କୁ ବଳଦ କହିଲା, ନାହିଁ ପ୍ରଭୁ, ମୋର ଦରକାର ନାହିଁ, ସେ ଯିଏ ମାଗୁଛି ତାକୁ ଦେଇଦିଅନ୍ତୁ। ମଣିଷ ଛିଡ଼ା ହେଇଥିଲା, କହିଲା, ପ୍ରଭୁ ମୋତେ ଦେଇଦିଅନ୍ତୁ, ମୋତେ ଦେଇଦିଅନ୍ତୁ। ଭଗବାନ କହିଲେ, ତାହେଲେ ବଳଦ ପରମାୟୁ ନେବୁ ନା? ଆଜ୍ଞା ପ୍ରଭୁ, ଆପଣ କୃପା କଲେ ମୁଁ ବଳଦ ପରମାୟୁ ନେଇଗଲେ ମୋର ହେଲେ 60 ହେଇଯିବ। ଭଗବାନ କହିଲେ, ଠିକ୍ ଅଛି ମଣିଷ, ତୁ 20 ବର୍ଷ ବଳଦ ଠାରୁ ନେଲୁ। ଖାତାରେ ଚିତ୍ରଗୁପ୍ତ ଲେଖ, ମଣିଷ ବଳଦ ଠାରୁ 20 ବର୍ଷ ପରମାୟୁ ନେଲା। ତାହେଲେ ଦର୍ଶକ ବନ୍ଧୁ, ମଣିଷର କେତେ ହେଲା? 60 ବର୍ଷ ହେଇଗଲା। ମଣିଷ ଯେତେବେଳେ 60 ବର୍ଷ ହେଲା, ଭଗବାନଙ୍କୁ କହିଲା, ପ୍ରଭୁ, 60 ବର୍ଷ ହେଲା ଯେ ପୁଅ ଝିଅ ବାହାଘର କରିଥିବି, କିନ୍ତୁ ସଂସାର ସୁଖ କରିନଥିବି। ବୋହୂ ଆସିବ, ସେବା ପୂଜା କରିବ, ଭଲ ସମୟ ଭଲ ଖାଇବାକୁ ଦେବ, ପୁଅ ବୋହୂ ଘରେ ରହିଲେ ଟିକେ ଆନନ୍ଦ ଲାଗିବ, ନାତି ନାତୁଣୀ ଧରିବି। ପ୍ରଭୁ, ଆଉ ବସୁଛି କିଏ, ଆଉ ଯଦି ପରମାୟୁ ଫେରେଇଲା ତାହେଲେ ନେବି। ଭଗବାନ କହିଲେ, ଠିକ୍ ଅଛି। ଏଇ ସମୟରେ ଭଗବାନ ଡାକିଲେ, ଆରେ ତୃତୀୟ କିଏ ପରମାୟୁ ଆଉଷ ନେଇଯାଅ। ଏଇ ସମୟରେ ଆସିଲା ଗୋଟିଏ ମାଙ୍କଡ଼। ମାଙ୍କଡ଼ ଆସିଲା, କହିଲା, ପ୍ରଭୁ, ମୋର କେତେ ପରମାୟୁ ପ୍ରଭୁ? ଭଗବାନ କହିଲେ, ମାଙ୍କଡ଼େ, ତୋର ମଧ୍ୟ 40 ବର୍ଷ। ମାଙ୍କଡ଼ କହିଲା, ପ୍ରଭୁ, ମୁଁ 40 ବର୍ଷ କ'ଣ କରିବି? ମୋର 40 ବର୍ଷ କ'ଣ କରିବି ପ୍ରଭୁ? ଘର ଦ୍ୱାର ମୋର କିଛି ନାହିଁ, 40 ବର୍ଷ କ'ଣ ହେବ? କ'ଣ ରୋଜଗାର କରି ଖାଇବି? ମୋର ପ୍ରଭୁ ଅଧା ନେଇଯାଆନ୍ତୁ। ଭଗବାନ କହିଲେ, ମଣିଷ ମାଗୁଛି, ତୁମେ ସବୁ ଫେରଉଛ ନା, ସେଇ ମଣିଷକୁ ଦେଇଦିଅନ୍ତୁ। ମଣିଷ ଠିଆ ହେଇଥିଲା ପାଖରେ, କହିଲା, ପ୍ରଭୁ, ସେ ମାଙ୍କଡ଼ ପରମାୟୁଟା ମୋତେ ଦେଇଦିଅନ୍ତୁ। ଭଗବାନ କହିଲେ, ଠିକ୍ ଅଛି। ମଣିଷ ପୁଣି ନେଲା 20 ବର୍ଷ ମାଙ୍କଡ଼ ଠାରୁ। ମାଙ୍କଡ଼ ଠାରୁ ନେଇଗଲା ପରେ ମଣିଷର ହେଇଗଲା 80। ତଥାପି ମଣିଷ ବୁଝିପାରିଲା ନାହିଁ। ମଣିଷ ଚିନ୍ତା କଲା ଆଉ କିଛି ପରମାୟୁ ନେବା ପାଇଁ। ଭଗବାନ କହିଲେ, ଠିକ୍ ଅଛି। ଏମିତି ମଣିଷ ବଳଦ ଠାରୁ ନେଲା 20, ମାଙ୍କଡ଼ ଠାରୁ ନେଲା 20। ନେଇ ସାରିଲା ପରେ ଭଗବାନ କହିଲେ, ମଣିଷ ଯାଉନ ନା? ନା ପ୍ରଭୁ, ଆଉ କାଳେ କିଏ ଦେବ ଫେରେଇବ। ତ ଦର୍ଶକ ବନ୍ଧୁ, ମଣିଷ ଏମିତି 120 ପର୍ଯ୍ୟନ୍ତ ପରମାୟୁ କରିଦେଲା। ଭଗବାନ କହିଲେ, ମଣିଷ ଶୁଣୁ, 120 ବର୍ଷ ଶେଷ ପରମାୟୁ ହେଉଛି ଶାଗୁଣା ଠାରୁ ନେଇଛୁ। ଶାଗୁଣା ଭଳିଆ ଦେହରୁ ଦୁର୍ଗନ୍ଧ ବାହାରିବ, ସଢ଼ା ଗନ୍ଧ ବାହାରିବ। ବୟସ ଅଧିକା ହେଇଗଲେ ମନକୁ ମନେ ଗୋଟେ ଦୁର୍ଗନ୍ଧ ସୃଷ୍ଟି ହେବ। ତେଣୁ ସେ ପର୍ଯ୍ୟନ୍ତ ରହିବା ଦରକାର ନାହିଁ। ମଣିଷ ଚାଲୁ ଚାଲୁ ଚାଲିଯିବା ଦରକାର। ତେଣୁ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଏ ସଂସାରରେ ଗଲାବେଳକୁ ହସିକିରି ମରିବା, ଏ ହେଉଛି ସଂସାରର ନିୟମ। ଜୀବ ଗଲା ବେଳ ବାବୁ, ଜୀବ ଗଲା ବେଳ ବାବୁ, ଜବରା ବଟଇ, କଟକ ଜବରା ବୋଲି ନ ଭାବିବ କେହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତ ଦର୍ଶକ ବନ୍ଧୁ, ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଜୀବ ଗଲା ବେଳ ବାବୁ ଜବରା ଅଟଇ। ମଣିଷ ଜନ୍ମ ହେଲା ବେଳେ ଗୋଟିଏ କଷ୍ଟ, ମଲା ବେଳେ ଗୋଟିଏ କଷ୍ଟ। ଜନ୍ମ କଷ୍ଟଟା ମା ପାଇଥାଏ, ଆଉ ମରିବା କଷ୍ଟଟା ଆମେ ଜାଣିଥାଉ। ମରିବା କଷ୍ଟଟା କେତେ କଷ୍ଟ, ଉପନିଷଦ କହିଲେ ମଲାବେଳେ କେତେ କଷ୍ଟ ନା, ଯଥା ସହସ୍ରାଣୀ ବୃଶ୍ଚିକ ଦଂଶନ ତଥା ମରଣ କାଳ ପ୍ରବିଶ୍ୟତି। ହଜାରେ କଙ୍କଡ଼ା ବିଛା କାମୁଡ଼ିଲେ ଦର୍ଶକ ବନ୍ଧୁ ଯେତିକି ଯନ୍ତ୍ରଣା, ମଣିଷ ମଲାବେଳେ ସେତିକି କଷ୍ଟ ହୁଏ। ତେଣୁ ସେମିତି କର୍ମ କରିଥିଲେ ମଲାବେଳେ ଏକ କଙ୍କଡ଼ା ବିଛା କାମୁଡ଼ିବାର ଯନ୍ତ୍ରଣା ଅନୁଭବ କରିହେବନି। ଆମେ ବସୁ ବସୁ ଚାଲିଯିବା। ଭଗବାନଙ୍କୁ ମଣିଷ ଏଇଥିପାଇଁ ଏକାଦଶୀ ବ୍ରତ କରେ। ହେ ପ୍ରଭୁ, 11 ପ୍ରକାର ମୃତ୍ୟୁ ଭିତରକୁ ମୋତେ ନ ନେଇ ମୋତେ ନିଶବ୍ଦ ମରଣ ଦିଅ, ମୋ ମଲାବେଳେ କେମିତି କଷ୍ଟ ହେବନି। ତ ଦର୍ଶକ ବନ୍ଧୁ, ଆମେ ସେମିତି 6ଟି ଅ କଥା ଆଲୋଚନା କରୁଥିଲେ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି 2 ମିନିଟ୍ ଭଗବାନଙ୍କ କୀର୍ତ୍ତନ କରିବା। ଏ କଥା ଆଗାମୀ ସମୟରେ ଆଲୋଚନା କରିବା। 6ଟି ଅ ଭିତରୁ ଆମେ କେମିତି ତା ଦେହରୁ ବଞ୍ଚିବା ପାଇଁ, ନିଶବ୍ଦ ମରଣ ମରିବା ପାଇଁ ରାସ୍ତା ପାଇବା। ଆସନ୍ତୁ 2 ମିନିଟ୍ ଭଗବାନଙ୍କ ପାବନ ନାମ କୀର୍ତ୍ତନ କରିବା। ଶ୍ରୀକୃଷ୍ଣ ହରେ ରାଧେ କୃଷ୍ଣ ହରେ ସୀତାପତି ହରେ ରଘୁନାଥ ହରେ। ହରି ବୋଲ, ହରି ବୋଲ, ହରି ବୋଲ। ବୋଲ ଭକ୍ତବତ୍ସଳ ଭଗବାନ କି।
ଜୟ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ ଭବେत्। ହରି ଓମ୍ ତତ୍ସତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।